ୟୁପି ଆଳୁ କେତେ ଭଲ କେତେ ଖରାପ ଦେଖିବା ଟିକେ। ଦେଖନ୍ତୁ, ବିଲକୁଲ ହିଁ ଖରାପ ନାହିଁ। ଏଇଠି ଟିକେ ପଚି ଯାଇଛି, ଏତିକି କେବଳ, ଆଉ ସବୁ ଠିକ୍ ଅଛି। ଏଇଟା ବି ବହୁତ ଭଲ ଅଛି। ଏଇଟା ବି ଭଲ ଅଛି। ଏଇଠି ଟିକେ କଟା ଦାଗ ଅଛି, ମୁଁ କାଟିଦେବି। କେଉଁଠି କ'ଣ ଥିବ ପଚା ମୁଁ ତ ଜାଣିନି। ଆଉ ମୋର ଏତିକି ଟିକେ ଖାଲି ଦାଗ ଲାଗିଯାଇଛି, ଏ ଟିକେ ଦାଗ ଆଉ ଏଇଠି ଟିକେ ଦାଗି ହେଇଯାଇଛି, ଏମିତି ଏତିକି ଟିକେ ବାହାରିଛି। ମୁଁ 4ଟା ଆଳୁ କାଟିଛି ଆଉ ସେତିକି ମୋର ବାହାରିଛି। ଆଜି ଭେଣ୍ଡି ଆଉ ଆଳୁ ଆମ୍ବୁଲ ପଡ଼ି ତରକାରୀ ହେବ। ପ୍ରଥମେ ଭେଣ୍ଡିକୁ ଭାଜି ନେବା ତେଲରେ। ତେଲ ପକାଇ ଦେଇ ଭେଣ୍ଡିକୁ ମୁଁ ଭାଜୁଛି। ଭେଣ୍ଡିରେ ଆଳୁ ପକେଇକି ଟିକେ ଭାଜି ନେବା ଆଉଥରେ। ଭଜା ସରିଗଲା ଭେଣ୍ଡି ଆଉ ଆଳୁ। ଏବେ ତରକାରୀ କରିବା। ତେଲ ପ୍ରଥମେ ପକାଇଦେବା, ଫୁଟଣ, ମସଲା ପକାଇବା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଟିକେ କଷି ନେବା। ଏଇଠି ମୁଁ ଟମାଟର ପକେଇବିନି, କାହିଁକିନା ଟମାଟର ଯେହେତୁ ମୁଁ ଆମ୍ବୁଲ ପକାଉଛି ସେଥିପାଇଁ ଟମାଟର ପକେଇବିନି। ଆଉ ଟମାଟର ରେଟ୍ ଦେଖିକି ଆମକୁ ରୋଷେଇ କରିବାକୁ ବି ପଡ଼ିବ, ଯାହା ତ ହେଲାଣି ସବୁ ରେଟ୍, ସେଥିପାଇଁ ଏଠି ଟମାଟର କିଛି ଆବଶ୍ୟକତା ନାହିଁ। ଯଦି ଯିଏ ପାରିବେ ତାଙ୍କର ଟମାଟର ପକେଇ ପାରିବେ, ମୁଁ ତ ପାରୁନି ବାବା। ମସଲା ଭଲସେ କଷିବା ପାଇଁ ଟିକେ ପାଣି ଦେଇଦେବା। ମସଲା କଷି ହେଇଗଲାଣି, ଏବେ ଆଳୁକୁ ଆଉ ଭେଣ୍ଡିକୁ ପକେଇଦେବା। ମସଲା ସହିତ ଗୋଳେଇ ନେବା। ଏଠି ମୁଁ ଲୁଣ ଦେଇଦେଇଛି। ତାପରେ ପାଣି ଦେଇଦେବା। ଆଳୁ ସିଝିଗଲା ପରେ ଏଠି ଆମ୍ବୁଲ ରଖିଛି, ପକେଇଦେବି। ତରକାରୀ ଦେଖନ୍ତୁ, ୟୁପି ଆଳୁ ସିଝିଗଲାଣି ଦେଖନ୍ତୁ। ତାପରେ ଏଥିରେ ଆମ୍ବୁଲ ପକେଇଦେବା। ଗୋଟେ ମିନିଟ୍ ଫୁଟିବାକୁ ଛାଡ଼ିଦେଇକି ତାପରେ ବନ୍ଦ କରିଦେବା। ଏବେ ଆମର ତରକାରୀ ହେଇଗଲା, ଭେଣ୍ଡି ଆଳୁ ଆମ୍ବୁଲ। କଲରା ପତ୍ରକୁ କାଟିନେଲି। ସବୁ କାଟି ନେଇଛି। ଏବେ ମସଲା ଟିକେ ପକେଇଦେବା। ଚାଉଳ ବାଟିକି ରଖିଥିଲି, ଏଥିରୁ ପକେଇଦେବା। ଲୁଣ, ହଳଦୀ ଗୁଣ୍ଡ, ତାକୁ ଏବେ ଗୋଳେଇ ନେବା। ତାପରେ ସୋରିଷ ତେଲ ଟିକେ ପକେଇଦେବା। ତାପରେ ଏମିତି ବରା ଭଳିଆ କରିକି ଦେଇଦେବା।
ଲେଉଟେଇ ନେବା ଏମିତି। ଏବେ ହେଇଗଲା। କେମିତି ହେଇଛି କମେଣ୍ଟ କରି କହିବେ।